ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। ପ୍ରତିଥର ପରି କିଛି ନୂଆ ରୂପରେ, କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ଭାଷାରେ ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହୋଇସାରିଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଆଜି ଆମେ ଆଲୋକପାତ କରିବା ପାଇଁ ଯାଉଛନ୍ତି ସେଇ ପୂଜ୍ୟ ପୁଣ୍ୟ ପବିତ୍ର ତିଥି ଗୁରୁ ପୂର୍ଣ୍ଣିମା ବିଷୟରେ। ଯେଉଁ ଗୁରୁ ପୂର୍ଣ୍ଣିମାର ନାଁ ଶୁଣିଲେ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ବିଦ୍ୟାର୍ଥୀ, ପ୍ରତ୍ୟେକ ଶିକ୍ଷକଙ୍କ ମନରେ ଗୋଟିଏ ପୁଣ୍ୟ ଭାବନା ସୃଷ୍ଟି ହୁଏ, ସେଇଭଳି ଗୋଟିଏ ପୁଣ୍ୟ ପବିତ୍ର ଦିନର ନାମ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା କାହା ପାଇଁ ପାଳନ କରାଯାଏ? ଗୁରୁ ପୂର୍ଣ୍ଣିମା ପାଳନ କରିବା ପଛର ରହସ୍ୟ କ'ଣ? ଏବଂ ବର୍ତ୍ତମାନ ସମୟରେ ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ସମ୍ପର୍କ କିଭଳି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ସଂକ୍ଷେପରେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମେ ଆମକୁ ଜାଣିବା ଆବଶ୍ୟକ ଯେ ଗୁରୁ ପୂର୍ଣ୍ଣିମା କାହା ଉଦ୍ଦେଶ୍ୟରେ ପାଳନ କରାଯାଏ। ଲେଖାଯାଇଅଛି, ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି, ଯେଉଁ ଗୁରୁଙ୍କୁ ବିଷ୍ଣୁଙ୍କ ସହିତ ତୁଳନା କରାଯାଇଛି, ଯେଉଁ ଗୁରୁଙ୍କୁ ଶିବ ଅର୍ଥାତ୍ ମହାଦେବଙ୍କ ସହିତ ତୁଳନା କରାଯାଇଛି, ସେହି ଗୁରୁମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ଏହି ଗୁରୁ ପୂର୍ଣ୍ଣିମାର ଦିନକୁ ପାଳନ କରାଯାଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ଗୁରୁ ପାଳନକର୍ତ୍ତା, ଗୁରୁ ଆମ ଭିତରେ ଥିବା ସମସ୍ତ ସୁଗୁଣକୁ ପାଳନ କରନ୍ତି, ସୁଗୁଣର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରନ୍ତି, ବ୍ରହ୍ମାଙ୍କ ଭଳି ସୁଗୁଣର ଜନ୍ମ ଦିଅନ୍ତି ସେଇ ଗୁରୁ, ଏବଂ ଆମ ଭିତରେ ଥିବା ଦୁର୍ଗୁଣ, ଖରାପ ଗୁଣ, ପରଶ୍ରୀ କାତରତା ଭଳି ବିଭିନ୍ନ ପ୍ରକାର ମାରାତ୍ମକ ଗୁଣକୁ ନାଶ କରନ୍ତି, ସମ୍ପୂର୍ଣ୍ଣ ବିଲୋପ କରନ୍ତି ସେଇ ଗୁରୁ। ସେଇଥିପାଇଁ ଗୁରୁଙ୍କୁ କୁହାଯାଇଛି, ଆପଣ ହିଁ ହେଉଛନ୍ତି ବ୍ରହ୍ମା, ଆପଣ ହିଁ ହେଉଛନ୍ତି ବିଷ୍ଣୁ, ଆପଣ ହିଁ ହେଉଛନ୍ତି ମହେଶ୍ୱର, ସବୁ ଦେବାଦେବୀଙ୍କ ଠାରୁ ମଧ୍ୟ ଆପଣ ଉର୍ଦ୍ଧ୍ୱରେ। ସେଇଥିପାଇଁ ତ କୁହାଯାଇଛି, ପିତାମାତାଙ୍କ ପରେ ଯଦି ଅନ୍ୟ ଜଣେ ପିତାମାତା କେହି ଥାଆନ୍ତି ଗୋଟିଏ ସନ୍ତାନର, ତେବେ ସେ ହେଉଛନ୍ତି ଗୁରୁ। ତେବେ ସେହି ବେଦବ୍ୟାସଙ୍କର, ମହର୍ଷି ବେଦବ୍ୟାସ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ। ସେଇ ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ଏଇ ଆଷାଢ଼ ପୂର୍ଣ୍ଣିମା ବୋଲି ବିଶ୍ୱାସ କରାଯାଏ। ତେଣୁ ମହର୍ଷି ବେଦବ୍ୟାସ ଯେଉଁ ମହାଭାରତ ଗ୍ରନ୍ଥ ରଚନା କରିଥିଲେ, ମହର୍ଷି ବେଦବ୍ୟାସ ଯେଉଁ ପ୍ରକାର ବେଦକୁ ରଚନା କରିଥିଲେ, ଅନେକ ଜଣ କୁହନ୍ତି ଯେ ଏଇ ଦିନ ସେ ମହାଭାରତ ଗ୍ରନ୍ଥ, ବେଦ ଏସବୁ ସମ୍ପୂର୍ଣ୍ଣ ପ୍ରକାର ରଚନାର ସମାପ୍ତ କରିଥିବାରୁ ଏଇ ଦିନକୁ ପାଳନ କରାଯାଏ। ଅନେକ ମୁନିଙ୍କର ଅନେକ ପ୍ରକାର ମତ ଅଛି। ଅନେକ ଜଣ କୁହନ୍ତି ଯେ ବେଦବ୍ୟାସଙ୍କ ଜନ୍ମ ଦିବସକୁ ମନେ ରଖିବା ପାଇଁ ଆମେ ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରୁଛୁ। ଏହି ପବିତ୍ର ଦିବସର ନାଁ ଆପଣ ଗୁରୁ ପୂର୍ଣ୍ଣିମା ହିସାବରେ ଗ୍ରହଣ କରିପାରିବେ। ଏହି ପବିତ୍ର ଦିବସର ନାଁ ଆପଣ ବ୍ୟାସ ପୂର୍ଣ୍ଣିମା ହିସାବରେ ଗ୍ରହଣ କରିପାରିବେ। ଏହି ପବିତ୍ର ଦିନର ନାଁ ଆପଣ ଆଷାଢ଼ ପୂର୍ଣ୍ଣିମା ହିସାବରେ ମଧ୍ୟ ଗ୍ରହଣ କରିପାରିବେ। ଏହି ଗୁରୁ ପୂର୍ଣ୍ଣିମାର ପର୍ବ ବେଦବ୍ୟାସଙ୍କର ଚାରିଜଣ ଉତ୍ତମ ଯୋଗ୍ୟ ଶିକ୍ଷାର୍ଥୀମାନେ ହିଁ ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ସମୟଠାରୁ ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ଦିନ ଏହି ଗୁରୁ ପୂର୍ଣ୍ଣିମାକୁ ପାଳନ କରାଯାଏ। ଆପଣମାନେ ଦେଖୁଥିବେ ଯେ ପ୍ରତିବର୍ଷ ଏହାର ଡେଟ୍ ପରିବର୍ତ୍ତନ ହେଇକି ଆସିଥାଏ, କାରଣ ଇଏ ତାରିଖକୁ ନେଇ ଗୁରୁ ପୂର୍ଣ୍ଣିମା ମନାଯାଏ ନାହିଁ। ହଁ ଦର୍ଶକ ବନ୍ଧୁ, ତାରିଖକୁ ନେଇ କୌଣସି ପ୍ରକାର ଗୁରୁ ପୂର୍ଣ୍ଣିମା ମନାଯାଏ ନାହିଁ। ଯେଉଁ ବର୍ଷ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ହିଁ ଗୁରୁ ପୂର୍ଣ୍ଣିମା ହିସାବରେ ଗ୍ରହଣ କରାଯାଏ। ତ ସେଇ ବେଦବ୍ୟାସଙ୍କର ପିତା ଥିଲେ ପରାଶର। ସେଇ ପରାଶର ଋଷିଙ୍କ ଠାରୁ ଜନ୍ମଗ୍ରହଣ କରି ବେଦବ୍ୟାସ ବିଭିନ୍ନ ପ୍ରକାର ବେଦକୁ ରଚନା କରିଛନ୍ତି, ବିଭିନ୍ନ ମହାଭାରତ, ବିଭିନ୍ନ ପ୍ରକାର ଗ୍ରନ୍ଥ ରଚନା କରି ଭେଟି ଦେଇଛନ୍ତି ଏବଂ ସମସ୍ତଙ୍କର ଗୁରୁ ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ସେ କୃଷ୍ଣଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ରଙ୍କର ପର୍ଯ୍ୟନ୍ତ, ପ୍ରତ୍ୟେକ ଦେବତା ହେଲେ ମଧ୍ୟ ସେମାନେ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିଛି। କାରଣ ଆପଣ ପୃଥିବୀକୁ ଅବତରଣ କରିଛନ୍ତି ମାନେ ଆପଣଙ୍କୁ ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସେ ଭଲ କର୍ମ ପାଇଁ ହେଉ, ସେ ଖରାପ କର୍ମ ପାଇଁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ଆଦର୍ଶ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଗୋଟିଏ ଛୋଟିଆ ଜିନିଷଟେ କହୁଛି ଯେ ଯେଉଁମାନେ ଚୋରି ମଧ୍ୟ କରନ୍ତି ସେମାନଙ୍କର ମଧ୍ୟ ଗୁରୁ ଥାନ୍ତି, ଯେଉଁମାନେ ଡକାୟତି କରନ୍ତି ସେମାନଙ୍କର ମଧ୍ୟ ଗୁରୁ ଥାନ୍ତି, ଯେଉଁମାନେ ଡାକ୍ତରୀ ପାଠ ପଢ଼ି ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତି ସେମାନଙ୍କର ମଧ୍ୟ ଗୁରୁ ଥାନ୍ତି। ତ ଯେକୌଣସି ଜିନିଷ ଶିଖିବାକୁ ହେଲେ ଆପଣଙ୍କର ଗୁରୁଙ୍କର ଆବଶ୍ୟକତା ରହିଛି। ତ ଆପଣଙ୍କ ଉପରେ ନ୍ୟସ୍ତ ଯେ ଆପଣ କେଉଁ ଭଳିଆ ଗୁରୁଙ୍କୁ ଚୟନ କରୁଛନ୍ତି ଏବଂ ତାକୁ ନେଇ କାର୍ଯ୍ୟରେ ପରିଣତ କରୁଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ତ କୁହାଯାଇଛି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ଏଇ ଗୁରୁ ହିଁ ହେଉଛନ୍ତି ସବୁକିଛି। ଗୁରୁଙ୍କ ବିନା ଆପଣଙ୍କର ଅନ୍ୟ କୌଣସି ଗତି ନାହିଁ। ଆପଣଙ୍କର ସଖା, ଆପଣଙ୍କର ସହୋଦର, ଆପଣଙ୍କର ପିତା, ଆପଣଙ୍କର ମାତା ସବୁ ହେଉଛନ୍ତି ସେଇ ଗୁରୁ। ଗୁରୁଙ୍କ ବିନା ଆନଗତି ନାହିଁ। ଭଗବାନ ମଧ୍ୟ ଏଇ ଧରାପୃଷ୍ଠରେ ଅବତରଣ କଲେ ସେଇ ଗୁରୁଙ୍କର ଶରଣାପନ୍ନ ହୋଇଛନ୍ତି। କାରଣ ବିନା ଗୁରୁରେ ଭଗବାନଙ୍କୁ ପ୍ରାପ୍ତ କରିବା ବା ବିନା ଗୁରୁରେ ଏଇ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ସମ୍ଭବପର ନୁହେଁ। ସେଇଥିପାଇଁ ତ କୁହାଯାଇଛି, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଯିଏ ଅନ୍ଧାରରୁ ଆମକୁ ଦୂରାନ୍ତି। ଆପଣ କହିବେ ତ ଆଲୁଅ ପଡ଼ିଲେ ତ ଆମେ ଅନ୍ଧାରରୁ ଦୂର ହେଇଯାଉ। ବନ୍ଧୁ, ଇଏ ସେଇ ଅନ୍ଧାର ନୁହଁ, ଇଏ ହେଉଛି ଅଜ୍ଞାନ ରୂପକ ଅନ୍ଧାର, ଇଏ ହେଉଛି ଅନ୍ଧବିଶ୍ୱାସ ରୂପକ ଅନ୍ଧାର। ଯେଉଁ ଅଜ୍ଞାନ, ଯେଉଁ ଅନ୍ଧବିଶ୍ୱାସ, ଯେଉଁ କୁଚିନ୍ତା, କୁଗୁଣ ଆମ ଭିତରେ ଭର୍ତ୍ତି ହେଇକି ରହିଛି, ପରଶ୍ରୀ କାତରତା ଗୁଣ ଆମ ଭିତରେ ଭର୍ତ୍ତି ହେଇକି ରହିଛି, ସେଇ ଅନ୍ଧାରକୁ ଦୂର କରନ୍ତି ଗୁରୁ। ସେଇଥିପାଇଁ କୁହାଯାଇଛି ଗୁରୁଙ୍କର ଆଲୋକ ବିନା।